Hello everyone, welcome back to the new video. ତ ଭାଇମାନେ, ବହୁତ ଦିନ ପରେ ଆଜି ଆସିକି ଭାଇ ଭିଡ଼ିଓ ଷ୍ଟାର୍ଟ। ଅଲମୋଷ୍ଟ ଆଜିକି ୱାନ୍ ଆଣ୍ଡ କେତେ ସମାନ 365 ଡେଜ୍ ହେଇଗଲା, ତାପରେ ଯାଇକି ଭାଇ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଆଣ୍ଡ ଅଲରେଡ଼ି ତ ଭାଇ ମୁଁ ପକେଇଥିଲି ଅଲରେଡ଼ି ଭିଡ଼ିଓ, ଯିଏକି ଆପଣମାନେ ସବୁ ଦେଖିଥିବେ, ଯେ କି ୟୁଟ୍ୟୁବରେ ପକେଇନି, ହଁ, ହ୍ୱାଟ୍ସଆପ୍ ହେରିକାରେ ସବୁ ପକେଇଥିଲି ଯେ କି ମୁଁ ପୁଣି ବ୍ୟାକ୍ କରୁଛି ନିଜ YouTube channel after a long time. And ତା ସହିତ ଆଜିର ଡେରେ ଭାଇ ବିଙ୍ଗ ଏ ଏଡ଼ିଟର୍, ଭାଇ କାମ ବାସ୍ ଏଡ଼ିଟିଂ ଚାଲିଛି। ୱାନ୍ ଇୟର୍ ହେଲା, ସବୁ କିଛି କରିକି ଦେଖିଦେଲି। ଆଜ ଜବ୍ କରିଦେଲି, ଏଡ଼ିଟିଂ କରିଦେଲି, ଫଟୋଗ୍ରାଫି ତ କରୁଥିଲି, ତ ସେଇଟା ଗୋଟେ ଚାଲିଥିଲା। ପ୍ଲସ୍ ନୂଆ ଥିଙ୍ଗ ଡ୍ରୋନି ବି ହେଇଗଲି, ଡ୍ରୋନ୍ ବି ଉଡ଼େଇଦେଲି। ମାନେ ୱାନ୍ ଇୟର୍ ଭିତରେ ସବୁ କିଛି ଟେଷ୍ଟ କରିଦେଇଛି। ଫାଷ୍ଟ ତ 6 ମନ୍ଥସ୍ ଭାଇ ଜବ୍ରେ ଯାଇକି ଭଲସେ ଘଷି ହେଇଗଲି ଆଉ ଜବ୍ ଲାଇଫ୍ ବି ଏନ୍ଜୟ କରିଦେଲି, ଯାଇକି କର୍ପୋରେଟ୍ ଡିପାର୍ଟମେଣ୍ଟ ଜବ୍ ବି ଏନ୍ଜୟ କରିଦେଲି। ଆଉ ସେଇଟା ଏନ୍ଜୟ କରିସାରିଲା ପରେ ଏବେ ନିଜର ଓନ୍ ଏଡ଼ିଟିଂ ସେଟଅପ୍ସ ଓନ୍ କଲି and two two editing setups I have already, you should be see. And ତାର ଭାଇ ସତ କଥା, ସାଇଡ଼୍ ପ୍ୟାନେଲଟା ପକେଇକି ଭାଙ୍ଗି ଦେଇଛି ମୁଁ, ମାନେ ଜାଣିକି ନୁହେଁ, ବାଇ ମିଷ୍ଟେକ୍ରେ ସଫା କରୁଥିଲି, ସାଇଡ଼୍ ପ୍ୟାନେଲଟା ପକେଇକି ଗୁଣ୍ଡ ହେଇଗଲା ମୋର। ମୁଁ କ'ଣ କରିବି? ଜାଣିକି ଥୋଡ଼ି ନା କିଏ କରେ? ବାଇ ମିଷ୍ଟେକ୍ଲି ସେଇଟା ମୋର ମାନେ ଗୁଣ୍ଡ ହେଇଗଲା। ଆଉ ଭାରି ଦୁଃଖ ଏଇଟା ଯେ କି ସାଇଡ଼୍ ପ୍ୟାନେଲଟା ମୋର ଭାଙ୍ଗିଗଲା ନୂଆଟା। And it's a new computer also. ଆର କେବେ ଟୁର୍ ତୁମକୁ ନେକ୍ସଟ କେବେ ଦେବି। ଯଦି ଯେଉଁମାନେ ଦରକାର, ସେମାନେ କମ୍ପ୍ୟୁଟରର ଚାହାନ୍ତି ଏଡ଼ିଟିଂ ସେଟଅପ୍ର ସବୁ କିଛି କରିବାକୁ ରିଭ୍ୟୁ, ମାନେ ରିଭ୍ୟୁ ତ ନୁହେଁ, ମାନେ ଯେଉଁମାନେ ଚାହୁଁଛନ୍ତି ଏଡ଼ିଟିଂ ସେଟଅପ୍ଟା ଦେଖିବାକୁ, ତ thereafter I will be show you. And I have two editing setups already. It's once I should be use on, and ଆଉ ଗୋଟେ ମୋର ପର୍ସନାଲି ସେଇଟା ଏଡ଼ିଟିଂ ପାଇଁ ଓନ୍ଲି ୱେଡ଼ିଂ ଭିଡ଼ିଓ ହେରିକା ଏଡ଼ିଟ୍ ପାଇଁ କରେ, ତ ସେଇଟା ବି ଅଛି। ଯିଏ ବି ଚାହିଁବ କମେଣ୍ଟ କର, ସେଇଟା ବି ଦେଖେଇବା। ହଁ, ତ ଯେମିତିକି କହୁଥିଲି ଭାଇ, ଘରେ ଅଛି, ନିଜ ସେଟଅପ୍ ପ୍ଲସ୍ କାଲି ବି ଏଡ଼ିଟିଂର ସବୁ ୱାର୍କ ହେରିକା ଚାଲିଥିଲା। ଆଣ୍ଡ ତା ସହିତ ବହୁତ ଗୁଡ଼ିଏ କାମ ଥିଲା ଯେଉଁଟାକି ୱାନ୍ ଇୟର୍ ଭିତରେ ବି ତୁଲେଇଲି। ଯେମିତିକି ବହୁତ ସାରା ଜିନିଷ, ଆଜ୍ ଏ ମାନେ ୱେଡ଼ିଂ ଫିଲ୍ମ ମେକର୍, ତ ବହୁତ ଦିନ ତଳେ ଡ୍ରୋନ୍ ବି ଉଡ଼େଇବା ବହୁତ ଲେଟ୍ରେ ଶିଖିଲି ଆଣ୍ଡ ଭଲସେ ଏବେ ଟିକେ ଉଡ଼େଇ ପାରୁଛି ବିନା ଭୟରେ। ଆଣ୍ଡ ପ୍ଲାନ୍ ବି ଥିଲା ଯେ କି ଗୋଟେ ଟ୍ରିପ୍ ଥିଲା, ଯେଉଁଟାକି ପୋଷ୍ଟପୋନ୍ ହେଲା due to some weather issues. ଯେହେତୁ ଆମର ଏଠି ବର୍ଷା ହେଉଛି, ତ ସେଥିପାଇଁ କି ସେ ଟ୍ରିପ୍ଟା କ୍ୟାନସଲ୍ ହେଲା। ଆଣ୍ଡ କ୍ୟାନସଲ୍ ବି ହେବାର ବି ପ୍ଲାନିଂ କ'ଣ ଭାଇ, ସେଠି କ'ଣ ବନ୍ୟା ହେଇଯାଇଛି ବୋଲି ଶୁଣୁଛି, ତ ସେଥିପାଇଁ କି ବନ୍ୟାରେ ଭାଇ ଆଉ କ'ଣ ଯିବୁ? ସବୁ ସଙ୍ଗାତ ହେରିକା କହୁଥିଲେ ଯେ କି ଯିବା, ବୁଲିବା, ଇଏ କରିବା, ବଟ୍ କ'ଣ କରିବା, ବନ୍ୟା ତ ହେଇଛି, ଆମେ ସେଠି ଆଡ଼େ ଯାଇପାରିବାନି। ବଟ୍ ହଁ, ଭଲ ଟୁର୍ଟେ ଥିଲା, almost 240 kilometers, 250 kilometers approx. ମାନେ ଇଫ୍ ଯିବା ଆସିବା କଥା କହିବି, 500 କିଲୋମିଟର୍ସ କାଲକାଟା ମାନେ ଟାଇପ୍ର ପୁରା ଲଙ୍ଗରେ ଯାଇକି ଆସିବାର ଥିଲା। ବଟ୍ ହଁ, ସେଇଟା ଟ୍ରିପ୍ଟା ପୋଷ୍ଟପୋନ୍ ହେଇଗଲା ଡ୍ୟୁ ଟୁ ନେକ୍ସଟ ମନ୍ଥ। ଯଦି ହେବ ତ next month I should be go for the trip as 250. But ଆ ଭିତରେ ବି କେବେ ଗୋଟେ ଛୋଟ ସ୍ମଲ୍ 50-60 କିଲୋମିଟର ଗୋଟେ ଟ୍ରିପ୍ଟେ ପକେଇବା, ଯେଉଁଟାକି ଆମ ମୋଟୋ ବ୍ଲଗିଂରେ ସହିତ ରହିବ। ବଟ୍ ହଁ, ମୋର ସେଟଅପ୍ଟା ଅଲରେଡ଼ି ହଜିଯାଇଛି, ଘର ଫର ଚେଞ୍ଜ ହେଇକି ସେ ଏଇ ଯେଉଁ ଜାଗାଟା ଦେଖୁଛ, it's a new room of mine. And ଏଇଟା ତ ନ୍ୟୁ ମନିଟରଟା, ଏଇଟା ଅଲସୋ ଏଇଟା ନୂଆଟା, ଏଇଟା ନୂଆଟା, ମାନେ ସିପିୟୁଟା ଯେଉଁଟା ଅଛି ସେଇଟା ନୂଆଟା। ବଟ୍ ଏଇଟା ଓଲ୍ଡ ସିପିୟୁରେ ନ୍ୟୁ ମନିଟର ଲାଗିଛି, ନ୍ୟୁ ମନିଟର ଏ ଯେଉଁ ଓଲ୍ଡ ମନିଟରରେ ନ୍ୟୁ ସିପିୟୁ ଲାଗିଛି। ତ ମଲ୍ଟିପଲ୍ ପର୍ପଜ୍ରେ କାମ କରାହେଉଛି। ଆଣ୍ଡ ତା ସହିତ ଏଡ଼ିଟିଂ ବେସ୍ଡ ଥିଙ୍ଗସକୁ ବି ଆଡ଼ପ୍ଟ କଲି ବହୁତ ଲେଟ୍ରେ। ଅଲମୋଷ୍ଟ ନେକ୍ସଟ ଇୟର୍ ଏଇ ଜୁଲାଇ ଅଗଷ୍ଟ ଟାଇମ୍ରେ ଏଡ଼ିଟିଂ ସେଟଅପ୍ ଆଣିଥିଲି। ତ ସେ ଟାଇମ୍ରେ ନାଇଁ, ଅଗଷ୍ଟ ବି ନୁହେଁ, I think September 20 30 ଭିତରେ, 20ରୁ 30 ଭିତରେ ଆଣିଥିଲି ସେଟଅପ୍ଟା। ତା ସହିତ ବହୁତ ସାରା ପିଲା ମୋର କମେଣ୍ଟ କଲେ, ଆୟୁଷ ମୁଁ ଏଡ଼ିଟ୍ କରେ, ଇଏ କରେ, ଫଟୋଗ୍ରାଫି କରେ, କର୍ପୋରେଟ୍ ଜବ୍ ବି କଲି, ବହୁତ ସାରା ଜିନିଷ କଲି। ବଟ୍ ହଁ, ତାପରେ ସବୁ ପିଲା କହିଲେ, ଭାଇ ତୋର ବ୍ଲଗ୍ସ କାହିଁ ଆସୁନି? ଭାଇମାନେ, ଆପଣମାନଙ୍କ ପାଇଁ vlogs already readymade to go. And କାଲି ସକାଳ ଟାଇମ୍ ସେମ୍ 9:30, ଯେମିତି ଆଜ୍ ୟୁଜୁଆଲ୍ ନେକ୍ସଟ ଇୟର୍ ଆସୁଥିଲା, ଆସିବ। ଆଣ୍ଡ ଏଥରକ targeted to go for 21 days, 21 days continue vlog କରିବା। ତାପରେ ଧୀରେ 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 ସେଇଟାକୁ ଗ୍ରୋ ଅପ୍ କରିବା। ଏବେ challenge for 21 days, because ମୁଁ ଯେତେ ଥର ଚ୍ୟାଲେଞ୍ଜ କରିଛି, ସବୁଥର ହାରିଛି। ହୋପ୍ ଫର୍ the best ଯେ କି ଆପଣମାନେ କରନ୍ତୁ, ଯେ କି best to go 21 days complete କରିଦିଏ, ତାପରେ ଧୀରେ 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 ରେଗୁଲାର ବ୍ଲଗ୍ସ ବି କମ୍ପ୍ଲିଟ୍ କରିବା। ଆଣ୍ଡ ତା ସହିତ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କ'ଣ ଦେଖିବାକୁ ଚାହାନ୍ତି, କ'ଣ ନାହିଁ, ସବୁ ଯାକ କମେଣ୍ଟ ତ କର, ନହେଲେ ମୁଁ ଜାଣିବି କେମିତି? ବୁଝିପାରୁଛନ୍ତି ତ? ଆଣ୍ଡ ଏଇ ଯେଉଁ ଜିନିଷ ଭାଇ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି। ତ ଯେମିତିକି ହେଲେ ଦେଖୁଛ ତ ଭାଇମାନେ, ଯେଉଁମାନଙ୍କୁ ଲଦାଖ ଟ୍ରିପ୍ କରିବାର ଅଛି ବା କିମ୍ବା ଲଦାଖ ଯିବାର ବହୁତ ଇଣ୍ଟରେଷ୍ଟ, ଯେମିତିକି ମୋର ବହୁତ ଇଚ୍ଛା ଯେ କି ବାଇକ୍ରେ ଲଦାଖ ଯିବାକୁ। ଅଭି ତ new new starts to go to the bike ride for long run. ଯେମିତିକି ଆପଣମାନେ ଆଗୁଆ ବି ଦେଖିଥିବେ, ନେକ୍ସଟ ଇୟର୍ରେ ଦେଇଥିଲି, କପିଳାସ ରାଇଡ଼୍ କରିଥିଲୁ।
ସାଙ୍ଗମାନେ, ଏବେ ସେମିତି ଆଉ ଗୋଟେ ରାଇଡ଼୍ ହେବାର ହିଁ ଥିଲା, ଯେଉଁଟାକି କରେଣ୍ଟଲି କହିଲି, ଯେଉଁଟା ପୋଷ୍ଟପୋନ୍ ହେଇଛି। କରେଣ୍ଟଲି ବସିକି ଦେଖୁଥିଲି କାହାର? କରେଣ୍ଟଲି ବସିକି ଦେଖୁଥିଲି ମୁମ୍ବାଇକର ନିଖିଲ ହେଲା। ଏଇଟା ମୋ ଗିମ୍ବଲଟା, ଏଇଟା ମନେ ମନେ ଖାଲି ବୁଲୁଛି ହେଲା। ଦେଖ, କରେଣ୍ଟଲି ବସିକି ଦେଖୁଥିଲି ମୁମ୍ବାଇକର ନିଖିଲର ଏ ଭିଡ଼ିଓଟା। ଭାଇ, ବହୁତ ହି ବଢ଼ିଆ ଲାଗୁଛି and actually one of the biggest good moto vlogger as also, and he is the first vlogger in India ଯିଏକି ମୋଟୋ ବ୍ଲଗିଂ କି ଆଜ୍ ଦ ସେଟଅପ୍ ସେ ଆଣିଲା ମାର୍କେଟକୁ ଆଣ୍ଡ ୟୁଟ୍ୟୁବକୁ। It's a great thing. And ଏଇଟା ଅଲରେଡ଼ି ମୋର କ୍ୟୁବର ଗୋଟେ ଗିମ୍ବଲଟା। ଏଇଟା ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ନିଜେ ଜାଣିନି, କାହିଁକିନା ବହୁତ ଦିନ ପରେ ୟୁଜ୍ କରୁଛି ଭାଇ, ୱାନ୍ ଇୟର୍ ପରେ। ଆଣ୍ଡ ବିଙ୍ଗ ଏ ବହୁତ ଦିନ ପରେ ୟୁଜ୍ କରିବାଟା ଭାଇ ଗୋଟେ ପ୍ରୋବ୍ଲେମେଟିକ୍ ମାନେ ଭାଇ, ବହୁତ ପ୍ରୋବ୍ଲେମ୍ ହେଇଗଲା। ପ୍ଲସ୍ ତାର ଯେଉଁ ବ୍ୟାକ୍ରେ ଲକ୍ ବଟନ୍ ଅଛି, ସେଇଟା କ୍ଲିକ୍ କରୁ କରୁ ଭାଇ ରେକର୍ଡ଼ିଂ ବି ଷ୍ଟାର୍ଟ ହେଇଯାଉଛି। ଭଲ ହେଉଛି, ବଟ୍ ହଁ, ୟୁଜ୍ କରିବା ମୁଁ ଭୁଲିଗଲିଣି due to some after all one year ପରେ ହେଇକି ଯେହେତୁ ଧରୁଛି ଏଇଟା। ହେଲେ ମୁଁ ମୋବାଇଲ ଗେମ୍ ବୋଲେ ଭାବୁଛି ଏମିତି normal RS 3, RS 4, it's would be going on easily ଭାଇ। ହଁ, ଯେହେତୁ as a film maker it's going to be not a tough thing, but ହଁ, it's also a little tough. छोटा मोटा है, कर देंगे, इसमें क्या बात है, बोल, सही है कि नहीं? क्या बताते हो भाई लोग? ତ ହଁ, ଯେମିତିକି କହୁଥିଲି, ଏବେ ବସିକି ବ୍ଲଗ୍ ଯେମିତି ଦେଖାଉଥିଲି, ବ୍ଲଗ୍ ବସିକି ଦେଖୁଥିଲି। It's a very good, much good, मतलब क्या बताऊँ, ट्रिप करने के लिए दिल कर रहा है भाई। ଟ୍ରିପ୍ ତ କ୍ୟାନସଲ୍ ହେଇଗଲା। ଦେଖିବା ନେକ୍ସଟ ମନ୍ଥ ସଂକ୍ରାନ୍ତି ବେଳକୁ ୟା ଏଇ ଭିତରେ ନେକ୍ସଟ 10 ଟୁ 20 ଡେଜ୍ ଭିତରେ କୁଆଡ଼େ ଗୋଟେ ଟ୍ରିପ୍ କରିବା। ବଟ୍ ଏ ସ୍ମଲ୍ ଟ୍ରିପ୍, ଯେଉଁଟାକି ଛୋଟ ହେବ, but content is the king. ତ କଣ୍ଟେଣ୍ଟ କିଛି ବହୁତ ଭଲ ଆସିବ, ଷ୍ଟେ ଟ୍ୟୁନ୍ ହେଲା। ଆଣ୍ଡ ଚାଲ, ନେକ୍ସଟ ଜିନିଷଟା ହେଲେ ଏଡ଼ିଟ୍ ଚାଲିଛି। ଜଣଙ୍କର ଏଇଟା ବାହାଘର, ଯେଉଁଠି ମୁଁ ଅଲରେଡ଼ି ବହୁତ ଟାଇମ୍ ହେଲା କାମ କରୁଥିଲି ହେଲା। ତ ତାଙ୍କରି ଭାଇ ସିଏ ଯେହେତୁ ଆମେ ଗୋଟେ ଏଡ଼ିଟର୍, ତ ଏଡ଼ିଟିଂ ପାଇଁ ଆସିଛି କାମଟା। ଅଲମୋଷ୍ଟ ଆସି ସରିବା ଉପରେ ଅଲରେଡ଼ି, ତାର ସିନ୍ଦୁର ବଗେରା ସବୁ ଶେଷ। ତ ଏବେ ସରିଲା ପରେ ଏବେ ଯେଉଁ ସେଟଅପ୍ଟା ପୁରା ଦୁଇଟା ଦେଖୁଛ, ତ ଏଇଟା ନେକ୍ସଟ ବହୁତ ଜଲ୍ଦି ଚେଞ୍ଜ ହେବାର ଅଛି। ଆଣ୍ଡ ଇଏ ଯେଉଁ ମିନିଟା, ଏଇଟା ବହୁତ ଜଲ୍ଦି ଯିବାର ବି ଅଛି। ତ ସେଇଟା କିଛି ନାହିଁ। ଏଇ ଜିନିଷଟା ଏବେ ତ କରେଣ୍ଟଲି ମୁଁ ଇଡ଼ିଓସ୍ରେ ଏଡ଼ିଟ୍ କରୁଛି। ପ୍ଲସ୍ ମୋ ପାଖରେ ଅଲରେଡ଼ି ଏଥିରେ ଆଡୋବ୍ ଆଫ୍ଟର ଇଫେକ୍ଟସ୍ ଅଛି, ପ୍ଲସ୍ ଆହୁରି କ'ଣ ଡାଭିନ୍ସି ଅଛି, ଆଫ୍ଟର ଇଫେକ୍ଟସ୍ ଅଛି, ଇଡ଼ିଓସ୍ 10 ଅଛି, ଇଡ଼ିଓସ୍ 9 ଅଛି। ଆମେ ଫୁଲ୍ ଟାଇମ୍ ଏଡ଼ିଟର୍ ହେଉଛୁ କ'ଣ ଭାଇ। ଏଡ଼ିଟିଂ ପ୍ରପରଲି ଏବେ ପୁରା ପ୍ରପରଲି ଯେମିତି ଚାଲିବା କଥା ଚାଲିଛି। ଆଣ୍ଡ ତା ସହିତ ଏବେ ବି କରେଣ୍ଟଲି ଯେଉଁ ଏଇ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ଏବେ କରେଣ୍ଟଲି ଏଡ଼ିଟ୍ ହେବ ଭାଇ। I think ତ ଆଡୋବ୍ରେ କରିବି ବୋଲି ଭାବୁଛି, ବଟ୍ ହୋପ୍ ସୋ ଯେ କି ଇଡ଼ିଏସ୍ରେ କରିବା ଏଇଟାକୁ। ଇଡ଼ିଏସ୍ରେ କେମିତି କ'ଣ ଏହାର ରେଜଲ୍ଟ, କେମିତି କ'ଣ ତାର ୱାର୍କିଂ ଦେଉଛି ଆଉ କ୍ଲାରିଟି କେମିତି ଦେଉଛି, ଇଡ଼ିଏସ୍ରେ ଦେଖିକି କହିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଇଡ଼ିଏସ୍ରେ କରିବା କଥା। ମୁଁ ଇଡ଼ିଏସ୍ ଯେହେତୁ ଦେଖିକି କରୁଛି, ଭଲ ମାନେ as wedding perspective as very good and very easily ହେଇଯାଉଛି, ବଟ୍ ବ୍ଲଗିଂ ୱାଇଜ୍ ତ ମୁଁ ଜାଣିନି ଭାଇ। ଆଣ୍ଡ ନେକ୍ସଟ ଭିଡ଼ିଓରେ କହିବି ଯେ ମୋ ଏଡ଼ିଟିଂ ସେଟଅପ୍ କ'ଣ ଆଣ୍ଡ କ'ଣ କ'ଣ ସବୁ ମୁଁ ୟୁଜ୍ କରେ। ଆଣ୍ଡ ଏଇ ଯେଉଁ ସେଟଅପ୍ଟା ଦେଖୁଛନ୍ତି ବୋଥ୍, ସେଇଟା ମେଲା ହେଇକି ପଡ଼ିଛି, ସେଇଟା ବି ସଜ ହେଇଯିବ ଜଲ୍ଦି। ତ ଏଇ ଦୁଇଟାକୁ ମୁଁ କମ୍ବାଇନ୍ କରିକି କିଛି ଗୋଟେ କରିବା। ପୁରା ସେଟଅପ୍ ପୁରା ମଲ୍ଟିପର୍ପଜ୍ ଚେଞ୍ଜ ହେଇଯିବ ସେଟଅପ୍, ଏରିଆ, ଲୋକେସନ୍ ସବୁ କିଛି। ଆଣ୍ଡ ତା ସହିତ ଚାଲ, ଏବେ ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରିବା। ତ let's go and stay tune for the next video. Subscribe କରିବ, ଲାଇକ୍ କରିବ, ସେୟାର କରିବ, because after all one year ହେଲା, 365 ଡେଜ୍ ପରେ ମୁଁ ବ୍ୟାକ୍ କରିଛି। ତ ସମସ୍ତେ ଟିକେ ସପୋର୍ଟ ଦେଖାଅ। ଆଣ୍ଡ ଏଇ ଯେଉଁ ଅବସ୍ଥା ଦେଖୁଛ, ଗାମୁଛା ପିନ୍ଧିକି ବୁଲୁଛି ଭାଇ, ଏଠି ଯେଉଁ ସେ ଗରମ ହେଉଛି, ବସି ଏଡ଼ିଟ୍ କରୁଥିଲି, ୱାନ୍ ଆୱାର ପ୍ଲସ୍ ହେଇଯିବ ଭାଇ। ଏଡ଼ିଟିଂରେ ବାଳ ଉଡ଼ିଗଲା ପୁରା, ମାନେ କୁହନି, ଅଲଗା ପ୍ରକାର ଅବସ୍ଥା ହେଇଛି। ଆଣ୍ଡ ନେକ୍ସଟ କେବେ ଆଉ ନେକ୍ସଟ ସେଟଅପ୍ରେ ଏଡ଼ିଟିଂ ସେଟଅପ୍ କଥା କହିବି, କ'ଣ ସବୁ ପକେଇଛି, କ'ଣ ନାହିଁ, କେମିତି କ'ଣ କରୁଛି, କ'ଣ ନାହିଁ। ଆଣ୍ଡ ତା ସେଟଅପ୍ରେ କହିବି ମୋ ବ୍ଲଗିଂର ସେଟଅପ୍ କ'ଣ ଅଛି, କାରଣ ବହୁତ ଦିନ ପରେ ମୋ ବ୍ଲଗିଂ ସେଟଅପ୍ ଧରିକି ଭାଇ प्यार आ रहा है, क्या बताऊँ, ସେଇ କଥା କହିପାରିବିନି। ଚલો, ନେକ୍ସଟ ଭିଡ଼ିଓରେ ଦେଖିବ ନେକ୍ସଟ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଆଣ୍ଡ ଯିବା, ଏଡ଼ିଟ୍ଟା ବି କମ୍ପ୍ଲିଟ୍ କରିବା। ତ bye bye, see you soon and take care and do subscribe, like, share, comment ସବୁ କିଛି କର। Bye bye.